ଆଜି ଖେଳିବେ ଏହି 11 ଜଣ ଖେଳାଳି। ଘାତକ ଖେଳାଳିଙ୍କୁ ଡକାଇଲେ ସୂର୍ଯ୍ୟକୁମାର ଯାଦବ। ବାଂଲାଦେଶ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ଦେଖିବାକୁ ଗଲେ ଘାଇଲା ବାଘକୁ ଏଣ୍ଟ୍ରି କରାଇଲେ ସୂର୍ଯ୍ୟକୁମାର ଯାଦବ। ନା ନା, ଘାଇଲା ବାଘ କହିଲେ କମ୍ ହେବ, କାହିଁକିନା ବାଂଲାଦେଶର ଘାଇଲା ବାଘ ଆମର ସିଂହ। ସୁପର ଫୋର୍ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ 6 ୱିକେଟ୍ରେ ହରାଇବା ପରେ ଦ୍ୱିତୀୟ ଥର ଖେଳିବାକୁ ଯାଉଛି ବାଂଲାଦେଶ ବିପକ୍ଷରେ ସୁପର ଫୋର୍ ମ୍ୟାଚ୍। ଏବଂ ଦେଖିବାକୁ ଗଲେ ଶ୍ରୀଲଙ୍କାକୁ ମଧ୍ୟ 6 ୱିକେଟ୍ରେ ହରାଇ ଦ୍ୱିତୀୟ ଥର ଖେଳିବା ପାଇଁ ପହଞ୍ଚିଛି ଭାରତ ସହ ବାଂଲାଦେଶ ଦଳ। ତେଣୁ ଆଜିର ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଦେଖିବାକୁ ଗଲେ ଆଜିର ମ୍ୟାଚ୍ ଯେଉଁ ଦଳ ଜିତିବ, ସେମାନେ ସିଧାସଳଖ ଏସିଆ କପ୍ 2025 ଫାଇନାଲରେ ପ୍ରବେଶ କରିବ ଏବଂ ଅନ୍ୟ ଯେଉଁ ଦଳ ପ୍ରଥମ ଜିତିବ, ସିଏ ସିଧାସଳଖ ଫାଇନାଲ୍ ଯିବ। ଏବଂ ଦେଖିବାକୁ ଗଲେ ଯେଉଁ ଦଳ ପରାସ୍ତ ହେବ ଆଜିର ମ୍ୟାଚ୍ରେ, ସିଏ ଭାରତ ଶ୍ରୀଲଙ୍କା ମ୍ୟାଚ୍ ଉପରେ ନିର୍ଭର କରିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଏସିଆ କପ୍ 2025 ଦୁବାଇରେ ଆୟୋଜିତ ହେଉଥିବା ବେଳେ ଖେଳ ସମାପ୍ତ ହୋଇ ଆସୁଥିବା ବେଳେ ଦେଖିବାକୁ ଗଲେ ଆଜି ସୁପର ଫୋର୍ ଖେଳାଯିବ, ଦ୍ୱିତୀୟ ମ୍ୟାଚ୍, ସରି, ତୃତୀୟ ମ୍ୟାଚ୍, କାହିଁକି ନା, ସରି, ଚତୁର୍ଥ ମ୍ୟାଚ୍। ଆଜି ସୁପର ଫୋର୍ ମ୍ୟାଚ୍ରେ ଦେଖିବାକୁ ଗଲେ ଟିମ୍ ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିବ। ଆଜିର ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 8ଟାରୁ ଖେଳ ଆରମ୍ଭ ହେବ। ପ୍ଲେଇଂ ଆଜିର ମ୍ୟାଚ୍ ପାଇଁ ସୂର୍ଯ୍ୟକୁମାର ବାଛିଥିଲେ ନୂତନ ପ୍ଲେଇଂ 11। ତେବେ ଚାଲନ୍ତୁ ଜାଣିବା ପ୍ଲେଇଂ 11। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା और ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ସଞ୍ଜୁ ସାମସନ୍, କୁଲଦୀପ ଯାଦବ। ତ ଫ୍ରେଣ୍ଡ, ଆଜିର ମ୍ୟାଚ୍ କେଉଁ ଦଳ ଜିତିବ ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବା।